ଏଥିରେ ସାମିଲ ହୋଇଛନ୍ତି କଂଗ୍ରେସର ବିଧାୟକ ଶ୍ରୀଯୁକ୍ତ ଅଧିରାଜ ପାଣିଗ୍ରାହୀ, ଭାରତୀୟ ଜନତା ପାର୍ଟି ବିଜେପିର ବିଧାୟିକା କୁସୁମ ଟେଟେ ଏବଂ ବରିଷ୍ଠ ସାମ୍ବାଦିକ, ରାଜନୀତି ସମୀକ୍ଷକ ଶ୍ରୀଯୁକ୍ତ ରାଜାରାମ ଶତପଥୀ। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛୁ। କୁସୁମ ଟେଟେ, ମୁଁ ଆପଣଙ୍କ ପାଖକୁ ଯିବାକୁ ଚାହୁଁଛି ଯେ ଗୃହ ଏଥର ଠିକ୍ଠାକ୍ ଚାଲିବ ବୋଧହୁଏ। ହୁଏତ ମୁଖ୍ୟମନ୍ତ୍ରୀ ଆପଣଙ୍କୁ ଠକି ଦେଇପାରନ୍ତି, କିନ୍ତୁ ବାଚସ୍ପତି ବୁଝେଇ ଦେଇଛନ୍ତି ନା ନାଇଁ?
ଦେଖନ୍ତୁ, ଠିକଠାକ ଚାଲିବା କଥା ତ ଆମେ ଆଉ ମାନେ ବହୁତ ଦୁଃଖିତ ଯେ ଏତେ କହିଲା ପରେ ବି ଆମେ ଆଉ ସେ ଉତ୍ତର ପାଇଲୁ ନାହିଁ। ଚାଷୀ ଭାଇ ଭଉଣୀଙ୍କ ପାଇଁ ଏତେ ଆମର ମାନେ କଷ୍ଟ କଲୁ, ଏତେ ଆମେ ସରକାରଙ୍କ ସାଙ୍ଗରେ ଲଢ଼େଇ କରିକି ବହୁତ କିଛି କରି ଦେଖିଲୁ ତା କାନ ନାକ ଖୋଲିବା ପାଇଁ, କିନ୍ତୁ ତାହା ବି ହୋଇଥିଲା। ଆମେ ଯାଇକି କହିଥିଲୁ ବି, କିନ୍ତୁ ସେଟା ମଧ୍ୟ ଆମେ ଯେଉଁ ଉତ୍ତର ପାଇଲୁ ସେଇ ପୁରୁଣା ଉତ୍ତରକୁ ହିଁ ଆଣିକି ଆଜି ଥୋଇଥିଲେ।
ଆପଣଙ୍କ ନୂଆ ଉତ୍ତର ଆଶା କରିବାକୁ ଭାବୁଥିଲେ?
ନିଶ୍ଚୟ ଆମେ ନୂଆ ଆଶା କରିଥିଲୁ, ଆଉ ସମସ୍ତଙ୍କର ଧାନ କିଣା ହଉ, ଆଉ ଯେତେ ଶୀଘ୍ର କିଣା ହେଲେ ସେଟା ଭଲ ହବ, କାହିଁକି ନା ଆମେ ଏଇଠୁ ଯଦି ଫେରି ଆମେ ସେସନ ସରିଲା ପରେ ଫେରି ଘର ଫେରିଲା ବେଳକୁ ଆମକୁ ଆହୁରି କ୍ୱେଶ୍ଚନ କରିବେ ଯେ କ'ଣ ହେଲା ଆମର ଧାନ।
ନାଇଁ, ଆପଣଙ୍କୁ ମୁଖ୍ୟମନ୍ତ୍ରୀ କ'ଣ ଠକିଦେଲେ? କାହିଁକି ଆପଣ କହୁଛନ୍ତି ଯେ ମୁଖ୍ୟମନ୍ତ୍ରୀ ଆପଣଙ୍କୁ ଠକିଦେଲେ? ମୁଖ୍ୟମନ୍ତ୍ରୀ ତ ଆପଣଙ୍କୁ ଭେଟିଲେ।
ଭେଟିବା କଥା ନୁହଁ, ଆମେ ଯେହେତୁ 6 ଦିନ ହେଇଗଲା ସେ ଗୃହକୁ ଆସୁନଥିଲେ, ତ ଆସୁନଥିଲେ ସୁନ୍ଦରଗଡ଼ ଯାଇପାରିଲେ, ଆମର କଳାହାଣ୍ଡି ଯାଇପାରିଲେ, ନୂଆପଡ଼ା ଯାଇପାରିଲେ, ଆହୁରି ବି ବହୁତ ପ୍ରୋଗ୍ରାମ ଆଟେଣ୍ଡ କରିଛନ୍ତି, କିନ୍ତୁ ପବିତ୍ର ଗୃହର ବିଧାନସଭାର ସେ ମୁଖ୍ୟମନ୍ତ୍ରୀ ସେ ରହିବା କଥା। ଆଉ ଏତେ ବଡ଼ ପ୍ରସଙ୍ଗ ଚାଲିଛି, ଏତେ ବଡ଼ ହୋ ହାଲା ଚାଲୁଥିଲା, ସେ ଭିତରେ ସେ ଆସିକି ଉତ୍ତର ରଖିବା କଥା, କିନ୍ତୁ କେବେ ବି ଆମେ ଦେଖିପାଇଲୁ ନାହିଁ।
କୋଭିଡର ପ୍ରୋଟୋକଲ ହଁ। ଆଚ୍ଛା,
ତ ତା ଭିତରେ ଆମେ ଚିନ୍ତା କଲୁ ଯେ ସେ ଏତେ ଜାଗା ଯାଉଛନ୍ତି, ହୁଏତ କ'ଣ ପାଇଁ ଆସୁନାହାନ୍ତି, ନା ଲାପାତା ହେଇଗଲେ ନା କୁଆଡ଼େ ଗଲେ, ଆମେ ଖୋଜିବାକୁ ଯିବା।
ସେ କଥା ତ ବାର ବାର ଦେବୀ ମିଶ୍ର ବି କାଲି କହିଲେ ନା। ନାଇଁ, ମନ୍ତ୍ରୀ ବି ତ କାଲି ତ ଦେବୀ ମିଶ୍ର ବିଧାୟକ ବି, ବିଜୁ ଜନତା ଦଳର ବରିଷ୍ଠ ବିଧାୟକ ଏବଂ ନେତା କହିଲେ ଯେ ନାଇଁ, କୋଭିଡରେ 60+ ହେଇଛି ମୁଖ୍ୟମନ୍ତ୍ରୀ ବା ଯେକୌଣସି ଲୋକଙ୍କୁ ସେମାନେ ସେମାନଙ୍କ ପାଖରେ
ଦେଖନ୍ତୁ, ସୁନ୍ଦରଗଡ଼ ଗଲେ 550 କିଲୋମିଟର, ସେଠି କୋଭିଡ ହେଲା ନାହିଁ, ସେଠି ବି ଭିଡ଼ ଥିଲେ।
ହଁ, ସେଠି ପ୍ରୋଟୋକଲ ମାନିକିରି ଯାଉଛନ୍ତି ନା ମୁଖ୍ୟମନ୍ତ୍ରୀ?
ଆମର ଆଜ୍ଞା, ଆମର ଏଇ ବିଧାନସଭାରେ ପୁରା ଆମମାନେ ସମସ୍ତେ ଟେଷ୍ଟ ହେଇକିରି ଆମେ ଯାଉଛୁ, ସେଠି ମଧ୍ୟ ସବୁ ପ୍ରୋଟୋକଲ ଅଛି। ଆମକୁ ତ ହେଲା ନାହିଁ, ଆମର ବି ବହୁତ ବିଧାୟକ ମାନେ 60ରୁ ଏବଭ ଅଛନ୍ତି, କିନ୍ତୁ ସେ ଭିତରେ କାହିଁକି
ଯେ ମୁଖ୍ୟମନ୍ତ୍ରୀ ଆପଣଙ୍କୁ କ'ଣ କଥା ଦେଇଥିଲେ ଯେ ଆପଣମାନେ କହୁଛନ୍ତି ଯେ ଆପଣଙ୍କୁ ଠକିଦେଲେ? କ'ଣ ସେ କାଲି କଥା ଦେଲେ ଯେ ଆପଣ କହୁଛନ୍ତି ଠକିଦେଲେ?
ଦେଖ, କ'ଣ କଥା କହିଲେ, ଆମେ କହିଲୁ ଆଜ୍ଞା ଆମର ଧାନ ନେବେ କି ନାହିଁ?
ହଁ,
ନାଇଁ, ସବୁ କିଛି ନିଆଯିବ, ଆପଣ ବିଧାନସଭାକୁ ଆସିବେ କି?
ହଁ, ହୁଁ ହୁଁ ହୁଁ
ଆସିବେ ମାନେ ଆସିବୁ, ଆସିକି ଆପଣ ଆସନ୍ତୁ ଆଉ ଉତ୍ତର ରଖନ୍ତୁ, ସବୁ ଧାନ ନିଅନ୍ତୁ।
ହୁଁ ହୁଁ
ଠିକ ଅଛି, ମୁଁ ବାଚସ୍ପତି ମହୋଦୟଙ୍କୁ ମୁଁ ଡାକୁଛି ଆଉ ମୁଁ କଥା ହେଇକି ମୁଁ କହୁଛି,
ମାନେ ମୁଖ୍ୟମନ୍ତ୍ରୀଙ୍କ ଉତ୍ତରରେ ଗତକାଲି ଆପଣ ଆଚ୍ଛା, ନାଇଁ, ମୁଖ୍ୟମନ୍ତ୍ରୀଙ୍କ ଉତ୍ତରରେ ଗତକାଲି ଆପଣ ପୁରା କନଭିନ୍ସଡ ହେଲେ ଯେ ନାଇଁ, ମୁଖ୍ୟମନ୍ତ୍ରୀ ଆପଣଙ୍କୁ କହିଲେ ଯେ ଧାନ ଉଠିବ, ଯାହା ଆପଣଙ୍କର ଦାବି ତାହା ଜେନୁଇନ୍ ଏବଂ ଆପଣଙ୍କ ସମସ୍ତ ଦାବି ପୂରଣ କରାଯିବ, ଏହା ତ ଏ କଥା କହିଛନ୍ତି ମୁଖ୍ୟମନ୍ତ୍ରୀ?
ହଁ ଆସିବେ କହି ଆମେ ଭାବିଲୁ। ନିଶ୍ଚୟ ସେଠି କହିଥିଲେ, କିନ୍ତୁ ଏଠି ଆସିଲା ବେଳକୁ ବାଚସ୍ପତି କହିଲେ ସର୍ବଦଳୀୟ ହେଇକି ସେଟା ମୁଖ୍ୟମନ୍ତ୍ରୀଙ୍କ କଥାକୁ ମନ୍ତ୍ରୀ ଉତ୍ତର ରଖିବେ 11ଟାରେ କହିଦେଲେ।
ସିଓର? ଆଚ୍ଛା, ଗତକାଲି ନବୀନ ନିବାସରେ ପ୍ରତିଶ୍ରୁତି ଆପଣ
ଦେଖିଲା ବେଳକୁ ସେତେବେଳେ ଅପେକ୍ଷା କଲୁ, ଶୁଣିଲୁ, ଦେଖିଲୁ, ସେଇ ଏକା ଉତ୍ତର। ତାପରେ ଆମେ ଆଉ ଏ ଅନ୍ଧମୁଖ ବଧିର ସରକାରକୁ ଆଉ କ'ଣ କରାଯିବ, କେତେ ପାର୍ଟି କରାହବ କହି ଆମେ ଲାଷ୍ଟକୁ ଏଲ୍ଓପିଙ୍କୁ ମାନେ କିଛି କଥା ରଖିବା ପାଇଁ କହିଲୁ, କିନ୍ତୁ ଆମକୁ ସେଠି ଆଉ ବାଚସ୍ପତି ଦେଲେନି।
ଓ ଯାହା ନାଇଁ, ଆପଣ ଏହା କହିବାକୁ ଚାହୁଁଛନ୍ତି କୁସୁମ ଟେଟେ ମ୍ୟାଡ଼ାମ, ମ୍ୟାଡ଼ାମ, ଆପଣ ଏହା କହିବାକୁ ଚାହୁଁଛନ୍ତି ଯାହା ମୁଖ୍ୟମନ୍ତ୍ରୀ ନବୀନ ନିବାସରେ ଆପଣଙ୍କୁ ପ୍ରତିଶ୍ରୁତି ଦେଇଥିଲେ ତାହା ଗୃହରେ ରିଫ୍ଲେକ୍ଟ କଲା ନାହିଁ, ଅର୍ଥାତ୍ ମନ୍ତ୍ରୀ ଯାହା ଉତ୍ତର ଦେଲେ ସରକାରୀ ଆଭିମୁଖ୍ୟରେ ସେହା ରିଫ୍ଲେକ୍ଟ କଲା ନାହିଁ, ବା ମୁଖ୍ୟମନ୍ତ୍ରୀ ଯାହା ଆପଣଙ୍କୁ କହିଥିଲେ ତାହା ରିଫ୍ଲେକ୍ଟ କଲା ନାହିଁ, ପ୍ରତିଫଳିତ ହେଲା ନାହିଁ, ସେଇଥିପାଇଁ ଆପଣ ଭାବୁଛନ୍ତି ଯେ ନାଇଁ, ଆପଣଙ୍କୁ ଠକି ଦିଆଗଲା ମୁଖ୍ୟମନ୍ତ୍ରୀ।
ତ ଲାଷ୍ଟରେ ନାଇଁ, ନିଶ୍ଚୟ ନିଶ୍ଚୟ ଏ ଆଗରୁ ବି ଠକିଥିଲେ।
ଆପଣ ଅନୁତାପ କରୁଛନ୍ତି, ପଶ୍ଚାତାପ କରୁଛନ୍ତି?
ଗତ ବର୍ଷ ମନ୍ତ୍ରୀ ନିଜେ ଆମମାନଙ୍କୁ ଡିଷ୍ଟ୍ରିକ୍ଟ ୱାଇଜ ମିଟିଂ ରଖିକି ଗତ ବର୍ଷ ମଧ୍ୟ ସବୁ ଧାନ ନିଆଯିବ କହିଥିଲେ, କିନ୍ତୁ ସେ ଧାନ ଏବେ ଯେ ରହିଛି, ଏବେ ମିଲର କହୁଛି ସେ ଧାନ ଖରାପ ହେଇଯାଇଛି, ଆମେ ନେବୁ ନାହିଁ, ଦାୟୀ କିଏ ହେବ?
ଆପଣ ଠକିଥିଲେ, ଆପଣ ପୁଣି ଥରେ ଯାଉଛନ୍ତି।
ଯୋଉ ଟୋକନ ଲ୍ୟାପ୍ସ ହେଇଛି ସେ ତାର ଦାୟୀ।
କୁସୁମ ମ୍ୟାଡାମ, ଗତ ଥର ମନ୍ତ୍ରୀ ଆପଣଙ୍କୁ ଠକିଥିଲେ ବୋଲି କହୁଛନ୍ତି, ଆପଣ ଏଥର କେମିତି ଭାବିଲେ ଯେ ମନ୍ତ୍ରୀ ଆଉ ଠକିବେନି ବୋଲି ଆପଣଙ୍କୁ?
ନିଶ୍ଚୟ ନାଇଁ, ସେଇଟା ପୁରା ଆମେ ଆଖି ଆଖି ଦେଖିଲୁ, ସେଥିପାଇଁ ମୁଖ୍ୟମନ୍ତ୍ରୀରୁ ଜବାବ ମାଗିଲୁ, ମୁଖ୍ୟମନ୍ତ୍ରୀ ବି ଲାଷ୍ଟକୁ ଠକିଲେ।
ଓକେ, କିନ୍ତୁ ଆପଣ ଅନୁତାପ କରୁଛନ୍ତି, ପଶ୍ଚାତାପ କରୁଛନ୍ତି ଇଏ ଏକ ଭୁଲ ନିଷ୍ପତ୍ତି ହେଲା ବୋଲି ଆପଣ ଅନୁତାପ କରୁଛନ୍ତି?
ନିଶ୍ଚୟ ନିଶ୍ଚୟ ନିଶ୍ଚୟ।
ଆଚ୍ଛା, ନବୀନ ନିବାସ ଯିବା ଏକ ଭୁଲ ନିଷ୍ପତ୍ତି ଥିଲା ଆପଣଙ୍କର?
ନିଶ୍ଚୟ। ଆଉ ଉତ୍ତର ପାଇଲୁନି, ବେକାର ହେଲା ଭଳିଆ ଲାଗିବନି କି? ଏତେ ଖରା ତରାରେ ଗଲୁ।
ଏ ପୂର୍ବ ଟିକେ ପୂର୍ବକୁ, ମାନେ ପୂର୍ବରୁ ଟିକେ ପ୍ରସ୍ତୁତି ନେଇକରି ବୋଧହୁଏ ଯାଇଥିଲେ, ଆଉ ଟିକେ ମାନସ ମନ୍ଥନ କରିକି ଯାଇଥିଲେ ବୋଧହୁଏ ଭଲ ହେଇଥାନ୍ତା।
ଆଉ କେତେ ମାନସ ମନ୍ଥନ କରିବେ?
ଚାରି ପାଞ୍ଚ ଜଣ ବିଧାୟକ
ଆମର ଦେଖନ୍ତୁ, ଏପଟେ ସମୟ ନାହିଁ, ଏପଟେ ଆମର ଅନେକ ନିଜ ନିଜ ଅଞ୍ଚଳର ପ୍ରୋବ୍ଲେମ ଗୁଡାକୁ ଉପସ୍ଥାପନା କରିବାର ଅଛି, କିନ୍ତୁ ଆମେ କରିପାରୁନୁ।
ଅଧିରାଜ ପାଣିଗ୍ରାହୀ। କୁସୁମ ମ୍ୟାଡାମ କହୁଛନ୍ତି, ଆପଣଙ୍କର ବିଧାୟିକା ବା ଭାରତୀୟ ଜନତା ପାର୍ଟିର ବିଧାୟିକା ଏବଂ ଗୃହରେ ଆପଣଙ୍କର ଜଣେ ବିଧାୟିକା କହୁଛନ୍ତି ଯେ ବିଜେପି ନବୀନ ନିବାସ ଯାଇକରି ଅନୁତାପ କରୁଛି, ପଶ୍ଚାତାପ କରୁଛି, ମୁଖ୍ୟମନ୍ତ୍ରୀ ଠକିଦେଲେ। ଯାହା ହଉ, ବହୁତ ଦିନ ପରେ ଆପଣ କିନ୍ତୁ ନବୀନ ନିବାସ ନ ଯାଇକରି ଗୋଟେ ଭଲ ନିଷ୍ପତ୍ତି ନେଲେ।
ଦେଖନ୍ତୁ, ଏଇ ଯୋଉ ଚାଷ ପାଇଁ ଏବଂ ଚାଷୀ ପାଇଁ ଯୋଉ କୁମ୍ଭୀର କାନ୍ଦନା ଦୁଇଟା ସରକାର କାନ୍ଦୁଛନ୍ତି, କେନ୍ଦ୍ରରେ ଥିବା ନରେନ୍ଦ୍ର ମୋଦି ସରକାର ଏବଂ ରାଜ୍ୟରେ ଥିବା ନବୀନ ପଟ୍ଟନାୟକ ସରକାର। କେବଳ ଧାନ କିଣା ବିକାରେ ଗୋଟିଏ ସରକାର ଦାୟୀ ନୁହେଁ। ଧାନ କିଣୁଛି ପ୍ରକୃତରେ କେନ୍ଦ୍ର ସରକାର, ରାଜ୍ୟ ସରକାର ହେଉଛି ୟାର ଏଜେନ୍ସି, ବୁଝିପାରିଲେ? ଆଜି କୁସୁମ ମ୍ୟାଡାମ ଯାହା କହୁଛନ୍ତି କିନ୍ତୁ ତାଙ୍କ ଦଳ ଯାହା କହୁଛି, ଯୋଉ ହାଇ ଭୋଲ୍ଟେଜ, ବିଶେଷ କରି ଯୋଉ କାଲି 7 ଦିନ ହେଲା ଯୋଉ ଡ୍ରାମା ଚାଲିଥିଲା, ଆମର କଂଗ୍ରେସ ଦଳର ନେତା ତାକୁ ଆଜି କହିଲେ, ଆପଣ ଶୁଣିଥିବେ, ସେଟା ଗୋଟେ ପିକ୍ଚର ନୁହେଁ, ସେଟା ଗୋଟେ ମେଗା ସିରିଏଲ।
ସିନେମା। ଆଚ୍ଛା, ସିରିଏଲ।
ଯୋଉ ପିକ୍ଚରଟା ତ 3 ଘଣ୍ଟାରେ ସରିଯାଏ, କିନ୍ତୁ ଯୋଉ ମେଗା ସିରିଏଲ 7 ଦିନ 8 ଦିନ ଧରିକି କଣ୍ଟିନ୍ୟୁ ଚାଲେ, ଆଜି ତାର ଅବସାନ ହେଲା। ହାଇ ଭୋଲ୍ଟେଜ
ମେଗା ସିରିଏଲରେ କିନ୍ତୁ ଆପଣଙ୍କୁ ରୋଲ ମିଳିଲାନି।
ହାଇ ଭୋଲ୍ଟେଜ ଡ୍ରାମା କାଲି, ବିଶେଷ କରି କାଲି ବିଷୟରେ ମୁଁ କହିବା ପାଇଁ ଚାହୁଁଛି, ଯୋଉ ହାଇ ଭୋଲ୍ଟେଜ ଡ୍ରାମା କରି କରି ଚାଷୀମାନଙ୍କ ପାଖରେ ଯୋଉ ୱାୱା ନେବା ପାଇଁ ଚାହୁଁଥିଲେ, କହୁଥିଲେ ଯେ ଆମେ ମଣ୍ଡିରେ ଶୋଉଥିଲୁ, ମଣ୍ଡିରେ ଯାଇକରି ବ୍ୟବସ୍ଥା କରୁଥିଲୁ, ମଣ୍ଡି ଚାଷୀ ପାଇଁ ଆମେ ରଖିଛୁ, ସେଟା ଆଜି ତାର ଅନ୍ତ ହେଲା।
ତାହେଲେ କଂଗ୍ରେସ କଣ କରୁଛି?
ନବୀନ ନିବାସକୁ ଯୋଉ ଗଲେ ଏବଂ ଭବାନୀ ବାବୁ, ମୁଁ ଆପଣଙ୍କୁ କହୁଛି ଗୋଟେ କଥା, କିଛି କଥା ଚିତ୍ର ବି କହେ, ମୁହଁ କହେନି। ଆପଣଙ୍କର ଚିତ୍ର ବି ମୁଁ କିଛି କଥା କହିଦିଏ।
କଣ ଚିତ୍ର କହିଛି?
ନବୀନ ନିବାସରେ ଯେତେବେଳେ ଯାଉଥିଲେ ମାନ୍ୟବର ବିଧାୟକ ମାନେ ଏବଂ ତାଙ୍କର ଦଳର ନେତା, ଯେ ତାଙ୍କର ବିଧାୟକ ଦଳର ନେତା କେତେ ହସି ହସି କରି କୋଉ ଶ୍ରଦ୍ଧାରେ ଯାଉଥିଲେ। ଆମେ ବାରମ୍ବାର କହି ଆସୁଛୁ ରାଜ୍ୟବାସୀଙ୍କୁ ଏବଂ ବିଧାନସଭାରେ ମଧ୍ୟ କହି ଆସୁଛୁ ଯେ ଏଟା ହଉଛି ଗୋଟେ କଏନର ଦୁଇଟା ପାର୍ଶ୍ୱ। ବିଜେପି ଏବଂ ବିଜେଡି ଭାଇ ଭାଇ। ଯୋଉଭଳି ଭାବରେ ଏମାନଙ୍କୁ ସ୍ୱାଗତ କରାହେଲା, ସାଙ୍ଗରେ ନିଆ ହେଲା, ହସି ହସି କରି ଭିତରକୁ ଗଲେ, ଅମୁଲ କୁଲ ପିଇ କରି ଶାନ୍ତିରେ ତାଙ୍କୁ ଛାଡ଼ିଦେଲେ।
ଇଏ ମତେ ଟିକେ ଅଧିରାଜ ପାଣିଗ୍ରାହୀ ବୁଝେଇ ଦିଅନ୍ତୁ ଆପଣ
ଆପଣ କଣ ଭାବିଲେ? ଆଜି କଣ ହେଲା? ବିଧାନସଭାରେ ମନ୍ତ୍ରୀ ପ୍ରଶ୍ନର ଉତ୍ତର କଣ ଦେଲେ?
ଆପଣ ବି ଯାଇଥିଲେ, ସମାନ ଆତିଥ୍ୟତା ଏବଂ ଚର୍ଚ୍ଚା ପାଇଥାନ୍ତେ, ଗୋଟେ ବଡ ଚାନ୍ସ ଆପଣ ମିସ୍ କରିଦେଲେ।
ବିଲକୁଲ ନାହିଁ। ଶୁଣନ୍ତୁ ଭବାନୀ ବାବୁ, ଆମର ଫାର୍ଷ୍ଟ ଡେ ୱାନ୍ ରୁ ଆମର ଡେ ୱାନ୍ ରୁ ଗୋଟେ ଆଭିମୁଖ୍ୟ ଅଛି ଆଜ୍ଞା, କଥାରେ ଆମେ ବିଶ୍ୱାସ କରୁନୁ, କାମରେ ବିଶ୍ୱାସ କରୁ।
ୱାର୍ମ welcome ଥିଲା।
ଆମେ ବାରମ୍ବାର କହୁଛୁ। 14 ଲକ୍ଷ ଭବାନୀ ବାବୁ,
ଏବେ କଣ ଯୋଗାଣ ମନ୍ତ୍ରୀ ନା ନା, ଲିସନ ଟୁ ମି, ଆପଣ କାମରେ ବିଶ୍ୱାସ କରନ୍ତି ନା? ଏବେ ଯୋଗାଣ ମନ୍ତ୍ରୀଙ୍କ ଉତ୍ତରରେ ଆପଣ ସନ୍ତୁଷ୍ଟ ଯେ ହଁ, ଯୋଉ ଚାଷୀଙ୍କ ସମସ୍ୟାର ସମାଧାନ ନେଇକରି ଆପଣ ଜିଦ୍ କରୁଥିଲେ ଯେ ଚାଷୀଙ୍କ ସମସ୍ୟାର ପୂରଣ ସମସ୍ୟା ପୂରଣ କର, ଧାନ ମଣ୍ଡିରୁ ଧାନ ଉଠା, ସେ ବାବଦରେ ମନ୍ତ୍ରୀ ପ୍ରତିଶ୍ରୁତି ଦେଲେ କି?
ବିଲକୁଲ ନୁହେଁ, ବିଲକୁଲ। ଆଜ୍ଞା, ଏଟା ଗୋଟେ ଷଡଯନ୍ତ୍ର କରୁଛନ୍ତି, ଏଟା ଗୋଟେ ଷଡଯନ୍ତ୍ର କରୁଛନ୍ତି। 31 ତାରିଖ ସୁଦ୍ଧା ଧାନ ଉଠିବୁ। ଆଜି ମନ୍ତ୍ରୀ କହିଲେ ଯେ ପ୍ରକୃତ ଚାଷୀର ଧାନ ଉଠାଯିବ।
ପଞ୍ଜୀକୃତ ପ୍ରକୃତ ଚାଷୀ।
ପଞ୍ଜୀକୃତ ପ୍ରକୃତ ଚାଷୀର ଧାନ ଉଠାଯିବ। ଆଜ୍ଞା, ପ୍ରକୃତ ଚାଷୀ କିଏ ଆଉ ଭୂତ ଚାଷୀ କିଏ? ସରକାରର ଭାଷାରେ ଭୂତ ଚାଷୀ।
ନାଇଁ, ଆପଣ ତ
ଭୂତ ଚାଷୀ କିଏ? 14,76,000 ଚାଷୀ ପଞ୍ଜୀକୃତ କରିଥିଲେ।
ସକାଳୁ
11,25,000 ଚାଷୀର ଧାନ ଉଠେଇ ସାରିଲେଣି।
ସକାଳୁ
3,45,000 ଚାଷୀର ଧାନ ପଡି ରହିଛି।
ବୁଝିପାରିଲେନି ଅଧିରାଜ ପାଣିଗ୍ରାହୀ, ସକାଳୁ ଆପଣ ତ କନଭିନ୍ସ ହେଇନଥିଲେ ମନ୍ତ୍ରୀଙ୍କ ଉତ୍ତରରେ, ଯୋଗାଣ ମନ୍ତ୍ରୀଙ୍କ ଉତ୍ତରରେ। ହଠାତ୍ ଏମିତି କ'ଣ ହେଲା ଯେ ସର୍ବଦଳୀୟ ବୈଠକ ପରେ ଆପଣମାନେ ବୁଝିଗଲେ, ଆପଣମାନେ ପାଭିଲିୟନକୁ ଫେରିଲେ? ମୁଁ ସେଇଥିପାଇଁ ଜାଣିବାକୁ ଚାହୁଁଛି, ବଡ଼ ବହୁତ ରହସ୍ୟ ରହିଯାଉଛି, ଲୋକ ଜାଣିବାକୁ ଚାହୁଁଛନ୍ତି।
ରହସ୍ୟ କିଛି ରହିନି। ୱାନ୍ ପଏଣ୍ଟ ପ୍ରୋଗ୍ରାମ ଯେ ଆମେ ରାଜ୍ୟ ସରକାରକୁ ବାଧ୍ୟ କରୁଛୁ ଏବଂ ଦାବି କରୁଛୁ ଯେ ଯୋଉମାନେ ଚାଷୀ, ଯୋଉମାନେ ପ୍ରକୃତ ଚାଷୀ, ଆମେ କହୁନୁ ଯେ ଆମର ଲିଷ୍ଟକୁ ନିଅ। ମୁଖ୍ୟ ମାନ୍ୟବର ମନ୍ତ୍ରୀ ଆଉ ଗୋଟେ କଥା କହିଲେ ଯେ ବିଧାୟକ ମାନେ ଲିଷ୍ଟ ଦିଅ। କଣ କଲେକ୍ଟର ମାନେ ତାଙ୍କର କାମ କରୁନାହାନ୍ତି? ତହସିଲଦାର ମାନେ କାମ କରୁନାହାନ୍ତି?
ମୁଁ ଅଧିରାଜ ପାଣିଗ୍ରାହୀ, ଆପଣ ସେ ପୁରୁଣା କଥା କୁହନ୍ତୁନି, ମତେ କୁହନ୍ତୁ ଯେ ଆପଣ କୋଉ ପଏଣ୍ଟରେ ଆଜି ସହମତ ହେଲେ, ଯାହାଫଳରେ କି ଗୃହ ସ୍ୱାଭାବିକ ଢଙ୍ଗରେ ଚାଲିବା ଆରମ୍ଭ ହୋଇଛି?
ଶୁଣନ୍ତୁ,
ନିଶ୍ଚିତ ଭାବରେ ଗଣତନ୍ତ୍ର ପାଇଁ ଗୋଟେ ବହୁତ ଶୁଭଙ୍କର।
ଶୁଣନ୍ତୁ। ବିଲକୁଲ ଗଣତନ୍ତ୍ର ପାଇଁ ଶୁଭଙ୍କର।
6 ଦିନ ହେଲା ଆପଣ କାହିଁକି ଷ୍ଟଲ୍ କରି ରଖୁଥିଲେ?
6 ଦିନ ହେଲା ରାଜ୍ୟବାସୀଙ୍କର ଟିକସରେ ବିଧାନସଭା ଚାଲେ, ରାଜ୍ୟବାସୀଙ୍କର ପଇସାରେ ବିଧାନସଭା ଚାଲେ। କେତେ ଟଙ୍କା ଖର୍ଚ୍ଚ ହଉଛି ବିଧାନସଭାରେ ଆପଣମାନେ ଜାଣିଥିବେ। ଆମର କହିବା ହେଲା, ଆମେ ବିଧାନସଭାରେ ମନ୍ତ୍ରୀ ଉତ୍ତର ଦେଲେ, ସେ ଚିରାଚରିତ୍ର ଉତ୍ତର ଦେଲେ, କିନ୍ତୁ ଗୃହ ଯଦି ଚାଲିବ ତାହେଲେ ଏକାର ଗୋଟେ ନିଷ୍ପତ୍ତି ହେବ।
ତାହେଲେ 6 ଦିନ ପର୍ଯ୍ୟନ୍ତ କାହିଁ ଆପଣ ମାନେ ସବୁ ମିଶିକି ଷ୍ଟଲ୍ କରୁଥିଲେ ତିନି ଦଳ?
ନାଇଁ, ଆମେ ମାନୁ ନଥିଲେ। ମନ୍ତ୍ରୀ ମାନୁ ନଥିଲେ।
ଏବେ କଣ ମାନିଗଲେ? ଏବେ କଣ ଆପଣଙ୍କ ଦାବି ପୂରଣ ହେଇଗଲା, ଯାହାଫଳରେ କି ସହମତି ଆସିଗଲା?
ନାଇଁ, ନାଇଁ, ସହମତି ଆସିନି। ଯେହେତୁ ମୁଖ୍ୟମନ୍ତ୍ରୀଙ୍କର ହସ୍ତକ୍ଷେପ ଲୋଡା ହଉଥିଲା, ସେ ଉତ୍ତରରେ ଗୋଟେ ଜିନିଷ ରଖିଲେ, ଗୋଟେ ଜିନିଷ ଆଡ୍ କଲେ ଭବାନୀ, ଯୋଉଟା 26 ତାରିଖ ଦିନ ମୁଖ୍ୟମନ୍ତ୍ରୀ ପଢିଥିଲେ, ଏଥିରେ ଗୋଟେ ଜିନିଷ ଆଡ୍ କଲେ ଯେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଆମେ ଘୋଷଣା କରୁଛୁ ଯେ 31 ତାରିଖ ସୁଦ୍ଧା ସବୁ ପଞ୍ଜୀକୃତ ଚାଷୀର ଧାନ ଉଠାଯିବ। କିନ୍ତୁ ପ୍ରଶ୍ନ ଉଠୁଛି ଯେ ଯୋଉ ଲ୍ୟାପ୍ସ ହେଇଯାଇଥିବା ଟୋକନ, ଲ୍ୟାପ୍ସ ହେଇଯାଇଥିବା ଟୋକନକୁ ଦେବେ କି? ତାର ତ କିଛି
ସେ କ୍ଲାରିଟି ତ ଆସିଲାନି ନା। ମୁଁ ସେଇଥିପାଇଁ ପଚାରୁଛି, ଯଦି ସେଇ କ୍ଲାରିଟି ନ ଆସିକରି ଆପଣ ସହମତି ଜାହିର କଲେ, ତାମାନେ କୋଉ ପଏଣ୍ଟରେ ଆପଣ ସହମତି ଜାହିର କଲେ?
ଶୁଣନ୍ତୁ, ବିଧାନସଭା ନ ଚାଲିବା ଖାଲି ବ୍ୟବସ୍ଥା କରିଦେଲେ ହେବନି। ବିଧାନସଭା ଚାଲିକରି ମଧ୍ୟ ଆମେ ଦାବି କରିପାରିବା।
ଆଚ୍ଛା, ସେଇ କଥା ତ ପ୍ରଥମ ଦିନରୁ ବି ହେଇଥାନ୍ତା।
ନାଇଁ, ଶୁଣନ୍ତୁ, ଆଜି ଯେହେତୁ ମୁଖ୍ୟମନ୍ତ୍ରୀ ତାଙ୍କର ଷ୍ଟେଟମେଣ୍ଟ ଆଜି ଦେଲେ, ଆପଣ ଦେଖନ୍ତୁ କାଲି ଆମେ କଣ ନିଷ୍ପତ୍ତି ନେବୁ, କେମିତି କଣ ଚାଲିବ ଆପଣ ଦେଖିବେ।
2 ଦିନର ହେଇଥାନ୍ତା। ଓକେ, ଶ୍ରୀଯୁକ୍ତ ରାଜାରାମ ଶତପଥୀ, ମୁଁ ଆପଣଙ୍କ ପାଖକୁ ଯିବାକୁ ଚାହୁଁଛି ଯେ ଗୋଟେ ଆପଣମାନେ ସମସ୍ତେ ଆମେ ରାଜନୈତିକ ସମୀକ୍ଷକ ଯେଉଁମାନେ ଅଛନ୍ତି ସେମାନଙ୍କ ପ୍ରତିକ୍ରିୟା ହେଉଛି ଇଏ ମହାନାଟକର ଗୋଟେ ଅନ୍ତ ଘଟିଥାଇପାରେ, କିନ୍ତୁ ସମସ୍ୟାର ସମାଧାନ, ମୂଳ ସମସ୍ୟାର ସମାଧାନ ଏପର୍ଯ୍ୟନ୍ତ ବି ହୋଇନାହିଁ ବୋଧହୁଏ, ଚାଷୀଙ୍କ ସମସ୍ୟା।
ମୂଳ ସମସ୍ୟାର ସମାଧାନ ଏପର୍ଯ୍ୟନ୍ତ ହେଇନାହିଁ ଏବଂ ଆଗକୁ ମଧ୍ୟ
କମ୍ ଦେଖାଯାଉଛି,
ମାନେ ସମାଧାନ ହେବାର ଆଶା କ୍ଷୀଣ। କାହିଁକି ନା ଆଜି ଆପଣ ଲକ୍ଷ୍ୟ କରିଥିବେ, ବିଧାନସଭା ଭିତରେ ମନ୍ତ୍ରୀ ଉତ୍ତର ଦେଲା ପରେ ଉଭୟ ବିଜେପି ଏବଂ କଂଗ୍ରେସ ଦଳ ପକ୍ଷରୁ କ'ଣ କୁହାଗଲା ଯେ ଏଥିରେ କିଛି ନୂତନତ୍ୱ ନାହିଁ, କେବଳ ସେଥିରେ ଗୋଟେ ଯୋଡ଼ି ଦିଆଯାଇଛି ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ, ଏବଂ ଯାହା ସେ ଆଗରୁ କହିଥିଲେ, ଅର୍ଥାତ୍ 26 ତାରିଖ ନା କେବେ କ'ଣ ସେ କହିଥିଲେ ଆଗରୁ, ସେଇଆକୁ କେବଳ ଦୋହରେଇଛନ୍ତି। ପ୍ରକୃତରେ ଆମେ ଯେଉଁ ପ୍ରସଙ୍ଗ ନେଇକରି ବିଧାନସଭାରେ ଦାବି ରଖିଥିଲୁ ଯେ ଯେଉଁ ଚାଷୀମାନେ ସପ୍ତାହ ସପ୍ତାହ ଧରିକିରି ମଣ୍ଡିରେ ପଡ଼ି ରହିଛନ୍ତି ଖରା ଆଉ କାକରରେ, ଅନ୍ତତଃ ସେମାନଙ୍କର ଧାନ ଆପଣ କିଣିକିରି ନିଅନ୍ତୁ, କାହିଁକି ସେମାନଙ୍କୁ ଆପଣ କିଣିକିରି ନେଉନାହାନ୍ତି, ହଇରାଣ କରୁଛନ୍ତି, ସେ ବିଷୟରେ ସେ ମୂଳ ପ୍ରସଙ୍ଗ ଉପରେ ଯେଉଁଥିପାଇଁ ଏତେ ହୋହାଲା ହେଲା, ମାନେ ଗଲେ ପୁଣି ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ ତାଙ୍କ ଘରକୁ, ଯେତେ ଯାହା ହେଲା, ସେଥିରେ ସେଇ ସମସ୍ୟାଟିର ସମାଧାନର କିଛି ଆଶା ଦିଶିଲା ନାହିଁ।
ରାଜାରାମ ଶତପଥୀ, ମୁଁ ଟିକେ ଆପଣଙ୍କୁ ଇଣ୍ଟରପ୍ଟ କଲି ଏଠି ଯେ ପ୍ରକୃତରେ ଯେତେବେଳେ ପୂର୍ବରୁ ମନ୍ତ୍ରୀ ଉତ୍ତର ଦେଉଛନ୍ତି, ବିଭାଗୀୟ ମନ୍ତ୍ରୀ, ଆପଣଙ୍କୁ କେମିତି ଲାଗୁଛି ବିଜେପି ଏବଂ କଂଗ୍ରେସକୁ କେମିତି ସେମାନେ କନଭିନ୍ସଡ ହେଲେ ଯେ ମନ୍ତ୍ରୀ ଯେତେବେଳେ ପରବର୍ତ୍ତୀ ଉତ୍ତର ଅର୍ଥାତ୍ ଆଜି ଉତ୍ତର ଦେବେ, ସେ ତଥ୍ୟ ବା ସେ ପରିସଂଖ୍ୟାନ କିଛି ଅଲଗା କଥା କହିବ ବା ମନ୍ତ୍ରୀ ଆଉ କିଛି ନୂଆ ତଥ୍ୟ ଆଣିବେ? ଯାହା ପୂର୍ବରୁ କହିଛନ୍ତି ତାହା ତ ରିପିଟ୍ ଟେଲିକାଷ୍ଟ କରିବେ ସେ।
ନାଇଁ, ଯଦି ଏଇଆ ଭାବିକିରି କୌଣସି ରାଜନୈତିକ ଦଳ ବା ପବ୍ଲିକ ଲାଇଫରେ ଥିବା କୌଣସି ଲୋକ ପାର୍ଟି ବନ୍ଦ କରିଦିଏ, ତାହେଲେ ସେ ପବ୍ଲିକ ଲାଇଫରୁ ପଳେଇବା କଥା। ଏହାର ଅର୍ଥ ହେଉଛି ଯାହା ଆପଣ କହୁଛନ୍ତି ଯେ ସରକାର ଯେତେବେଳେ ଯାହା କହିବେ ଅନ୍ୟମାନେ ସମସ୍ତେ ତାକୁ ବେଦ ବୋଲିକିରି ମାନିକିରି ଚୁପ୍ ରହିବେ।
କିନ୍ତୁ ତା ମାନେ ସରକାରୀ ଦଳ ପୁଣି ଥରେ ଭୁଲ ପ୍ରମାଣିତ ହେବ କି ନାହିଁ ଯେ ଆମେ ବିଧାନସଭାରେ ଭୁଲ ତଥ୍ୟ ଦେଇଥିଲୁ, ପୁଣି ଯଦି କରେକ୍ସନ କରିକି
ନାଇଁ, ମୁଁ ସେଇଥିଲାଗି ପରା କହିଲି, ସରକାରୀ ଦଳ ଭୁଲ ତଥ୍ୟ ଦେଇଥିଲେ ବୋଲିକିରି ହୁଏତ ଚେଷ୍ଟା ନ କରିପାରନ୍ତି ପ୍ରମାଣିତ ହେବା ପାଇଁ, କିନ୍ତୁ ଯେଉଁମାନେ ପ୍ରକୃତିରେ ଜାଣୁଛନ୍ତି ବାସ୍ତବତା କ'ଣ, ସେ ନିଜେମାନେ ସେମାନେ ନିଜେ କହୁଛନ୍ତି ଆମେ ସପ୍ତାହ ସପ୍ତାହ ଧରି ତାଙ୍କ ସହିତ ମଣ୍ଡିରେ ମଧ୍ୟ ଚାଷୀଙ୍କ ସହିତ ଅଛୁ, ତ ଆମେ ନିଜେ ଆଖିରେ ଦେଖୁଛୁ ଚାଷୀମାନେ କିଣୁନାହାନ୍ତି, ସରକାର ତାଙ୍କ ଧାନ କିଣୁନାହାନ୍ତି। ଆପଣମାନେ ମଧ୍ୟ ଟେଲିଭିଜନ ଚ୍ୟାନେଲରେ ଦେଖୁଛନ୍ତି କେମିତି ସେ ହୀନସ୍ତା ହେଇକି ସେଠି ବସିଛନ୍ତି। ସରକାର ଯେହେତୁ ବିଧାନସଭାରେ କହିଦେଲେ ଯେ ଭୂତ ଚାଷୀଙ୍କଠୁ କିଣିବୁନୁ, ଏମାନେ ସବୁ ଭୂତ ଚାଷୀ।
ମୋ ପ୍ରଶ୍ନର ଆପଣ ଟିକେ ମୋତେ ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। ଯେତେବେଳେ ସରକାର କହୁଛନ୍ତି ଯେ 61.24 ଲକ୍ଷ ମେଟ୍ରିକ୍ ଟନ୍ କିଣାଯାଇଛି ବୋଲି, ବିଗତ ଖରିଫ ଋତୁ ତୁଳନାରେ ଏ ବର୍ଷ 18% ଆମେ ଅଧିକ କିଣିଛୁ, ଚାଷୀଙ୍କ ଧାନ ବିକ୍ରିରେ ସମସ୍ୟା ନ ହେବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଲେ, ମାର୍ଚ୍ଚ 31 ତାରିଖ ସୁଦ୍ଧା ସବୁ ପଞ୍ଜୀକୃତ ଚାଷୀଙ୍କ ଧାନ କିଣାଯିବ, ଏକଥା ପୂର୍ବରୁ ମଧ୍ୟ କୁହାଯାଇଥିଲା। ଅଧିରାଜ ପାଣିଗ୍ରାହୀ, ଏ କଥା କୁହାଯାଇଥିଲା ନା? ପୁଣି ଥରେ ନୂଆ କଥା ଆଉ କ'ଣ କହିବେ ବୋଲି
ନାଇଁ, ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ, ମୁଁ ସେଇଠି ଆପଣଙ୍କୁ କହୁଛି।
ଆଜ୍ଞା।
ଆପଣ 26 ତାରିଖରେ ଉତ୍ତର ରଖିଥିଲେ ବିଧାନସଭାରେ, ଏଇ କଥା ମଧ୍ୟ କହିଥିଲେ, ଏବଂ ଆଜି ଯେତେବେଳେ ସେଇ ଉତ୍ତର ରଖୁଛନ୍ତି, ତାହେଲେ ଯଦି ଆପଣ ଭାବୁଛନ୍ତି ମଣ୍ଡିରେ ଯେଉଁମାନେ ସବୁ ଧାନ ବିକ୍ରି ନ କରିକିରି ଅପେକ୍ଷା କରି ବସିଛନ୍ତି ଏତେ ଦିନ ହେଲାଣି, ଆପଣ ତାଙ୍କୁ ସିଧା ଯାଇକି ଯଦି କହିଥାନ୍ତେ ଆପଣମାନେ ଜେନୁଇନ୍ ଚାଷୀ ନୁହନ୍ତି, ଆପଣମାନଙ୍କର ନାଁ ରେଜିଷ୍ଟ୍ରେସନ ହେଇନି, ଆପଣମାନେ ଭୂତ ଚାଷୀ, ଦୟାକରି ଏଠି ବସନ୍ତୁନି, ଯାଆନ୍ତୁ, ଯଦି ଏତିକ କାମ ସରକାର ବି ଚାହିଁଥିଲେ କରିପାରିଥାନ୍ତେ, ତାହେଲେ ଇଏ ତ କାଲିଠୁ ବସିନାହାନ୍ତି ଚାଷୀ। ଚାଷୀ ସପ୍ତାହ ସପ୍ତାହ ହେଲା ବସିଛନ୍ତି। ଯୋଉ କଥା ଆଜି କହୁଛନ୍ତି ଯେ ଆମେ ଜେନୁଇନ୍ ଚାଷୀଙ୍କଠୁ କିଣିବୁ, ସେଇମାନଙ୍କୁ ଯଦି ଯାଇକିରି କହିଥାନ୍ତେ ଯେ ଆପଣମାନେ ଜେନୁଇନ୍ ଚାଷୀ ନୁହନ୍ତି, ଆପଣମାନେ ଫେରିଯାଆନ୍ତୁ, କଥା ସରିଥାନ୍ତା। କେହି ବି ଆପଣଙ୍କୁ ଆଉ ଯୋଉ ବିଧାନସଭାରେ କୌଣସି ବିରୋଧୀ ଦଳ ସଦସ୍ୟ ପୁଣି ପାର୍ଟି କରିବା ପାଇଁ ତାଙ୍କର ସାହସ ନଥାନ୍ତା, କାହିଁକି ନା ସରକାର କହିଥାନ୍ତେ ଯିଏ ରେଜିଷ୍ଟ୍ରେସନ କରିଛନ୍ତି, ଯିଏ ଚାଷୀ, ଆମେ କିଣିଛୁ,
ଆମେ ବେପାରୀଙ୍କଠୁ କିଣିବୁନି ବୋଲି କହିଛନ୍ତି ସରକାର।
ଏଇଟା ଭଲ କଥା, କିଛି ଅସୁବିଧା ନାହିଁ। କିନ୍ତୁ ସେଇ କଥାଟା ତାଙ୍କୁ ନ କହିକିରି ଗୋଳେଇ ମିଶେଇକିରି ଏକଡ଼ ସେକଡ଼ କରିବା କଣ ଦରକାର ଥିଲା, ଯାହାଫଳରେ କି ସେମାନେ ବସିଛନ୍ତି? ପ୍ରସଙ୍ଗଟା ମୂଳ ପ୍ରସଙ୍ଗ ସେଇଆ ଯେ ଆପଣ କଣ କହିଲେ କଣ କଲେ ସେଇଟା ବଡ କଥା ନୁହେଁ। ଯିଏ ଚାଷୀ ତାଙ୍କୁ ପୁଣି ଟୋକନ ଆପଣ ଦେଇଛନ୍ତି, ଖାଲି ରେଜିଷ୍ଟ୍ରେସନ କରିନାହାନ୍ତି, ତାଙ୍କୁ ଟୋକନ ବି ଦେଇଛନ୍ତି।
ରେଜିଷ୍ଟ୍ରେସନ କଲେ ଟୋକନ ଦେଲେ,
ଏବଂ ପ୍ରକୃତ ଚାଷୀଙ୍କର ମଧ୍ୟ ଟୋକନ ଲାପ୍ସ ହେଇଛି, ବହୁତ ବହୁତ ଟୋକନ
ନିଶ୍ଚୟ ନିଶ୍ଚୟ।
ବହୁତ
ଲାପ୍ସ ବି ହେଇଛି।
ନିଶ୍ଚିତ
ଟୋକନ ଲାପ୍ସ ହେଇଛି।
ହଁ
ରୂପରେ ପ୍ରକୃତ ଚାଷୀର ଟୋକନ ଲାପ୍ସ ହେଇଛି।
ତେଣୁ ତାଙ୍କଠୁ ନ କିଣିକିରି ଆପଣ ଏଠି ବସିକିରି
ହଁ ହଁ
ଡିସେମ୍ବରର ପଡ଼ି ରହି
କହୁଛନ୍ତି ଯେ ଆମେ ବିଧାନସଭାରେ ଷ୍ଟେଟମେଣ୍ଟ ଦଉଛନ୍ତି, ସେଇ କଥାଟା ସେଠି ତାକୁ ବୁଝେଇ ଦେଇଥିଲେ ତ କାମ ସରିଥାନ୍ତା।
ହଁ। ଓକେ କୁସୁମ ମ୍ୟାଡ଼ାମ, ମୁଁ ଆପଣଙ୍କ ପାଖକୁ ପୁଣି ଥରେ ଫେରୁଛି। କିଛି ବିଧାୟକ ତ ଆପଣଙ୍କର ଗଲେ ନାହିଁ ନବୀନ ନିବାସକୁ, ନା ସେମାନେ କନଭିନ୍ସ ହେଇଗଲେ ଯେ ନାଇଁ, ପ୍ରକୃତରେ ଇଏ ଦାବି ଆମର ପୂରଣ ହେଇପାରିବ ନାହିଁ, କାରଣ ଇଏ ଦୀର୍ଘ ଦିନର ଦାବି, ଇଏ ଗୋଟେ ଦିନରେ ପୂରଣ ହେଇପାରିବ ନାହିଁ? ଏବଂ କିଛି ବିଧାୟକ ବୁଝିଗଲେ, ଆଉ କିଛି ବିଧାୟକ ଅବୁଝା ହେଇଗଲେ, ପୂର୍ବରୁ ଆଣ୍ଟିସିପେଟ୍ କରିଦେଲେ, ନା ନା, ନବୀନ ନିବାସକୁ ଗଲେ ମଧ୍ୟ ସମସ୍ୟାର ସମାଧାନ ହେବନି, ଯେମିତି ଜୟନାରାୟଣ ମିଶ୍ରଙ୍କ ଭଳିଆ ନେତା।
ନାଇଁ ନାଇଁ, ସେଟା ତ କହିବିନି, କାହିଁକି ନା ଆମେ ଏତେ ଭିଡ଼ ହେଲା ସେଠି, ମାନେ ମିଡିଆ ତାଙ୍କର ପବ୍ଲିକ ରହିଲେ, ତାଙ୍କର ବିଧାୟକ ମାନେ ରହିଲେ, ତାଙ୍କର କର୍ମୀ ମାନେ ରହିଲେ, ଆମେ ଏପଟେ ରହିଲୁ, ସିକ୍ୟୁରିଟି ଏପଟେ ରହିଲା, ଏମିତିଆ ଠେଲା ପେଲା କରିଲେ ଯେ ଆମେ ଅଧ କିଏ କୁଆଡ଼େ ଗଲୁ ଯେ ଆମେ କିଛି ପାଇଲୁନି।
ହୁଁ ହୁଁ ମାନେ ତାଙ୍କ ଚକ୍ରବ୍ୟୁହ ଭିତରେ ଆପଣ ଫସିଗଲେ।
ଫସିଗଲୁ ଭଳିଆ ହିଁ କହିଲେ ଚଳେ, କାହିଁକି ନା ଆମେ ଅଧ ଆଗକୁ ପଳେଇ ଗଲୁ, ଅଧ ଏପଟେ କିଏ କୁଆଡ଼େ ମିଡିଆ ବାଜିରେ ବାଇଟ୍ ଦଉଛନ୍ତି କହିଲେ, ଦେଖିଲା ବେଳକୁ ସେଟା ଆମେ
ଆପଣ ଏମିତି ଅନେକ ଥର ଚକ୍ରବ୍ୟୁହରେ ଫସି ଯାଉଛନ୍ତି। ନାଇଁ, ଆପଣ ତ ଏମିତି ଅନେକ ଇସ୍ୟୁରେ ଚକ୍ରବ୍ୟୁହ ଭିତରେ ଫସି ଯାଉଛନ୍ତି ଯେ ବାହାରି ପାରୁନାହାନ୍ତି।
ସେଟା ତ ଅଲଗା କଥା, କିନ୍ତୁ ଆମର ଯାହା ମାନେ ଦାବି ଥିଲା ତାହା ହେଲା ନାହିଁ।
ହଁ ହୁଁ
ଆଉ ସେ ସରକାରକୁ ଆଉ ବିଶ୍ୱାସ ନାହିଁ, ଯେହେତୁ 21 ବର୍ଷ ସରକାର ଆଉ କେତେ ବର୍ଷ ରହିଲେ ସେ ତାକୁ ଆଖିକୁ ଦେଖାଯିବ।
ନା, ଆପଣ ଏଇ ଯୋଉ ଚର୍ଚ୍ଚା ଆତିଥ୍ୟତା ଦେଖିକିରି ସବୁ ଭୁଲିଗଲେ। ମୁଁ ତ ସେଇ କଥା ପଚାରୁଛି ନା ମ୍ୟାଡାମ, ଯେ ସବୁଠୁ ଭଲ ସମ୍ପର୍କ ବିଜୁ ଜନତା ଦଳ ସହିତ ଆପଣଙ୍କର ନିବିଡ଼ ସମ୍ପର୍କ, ଆପଣ ତ ଭଲ ଭାବରେ ବିଜୁ ଜନତା ଦଳକୁ ବୁଝିଛନ୍ତି, ଆପଣ କେତେ ପ୍ରତିଶ୍ରୁତି ପାଇଛନ୍ତି ଏବଂ ତା ପରବର୍ତ୍ତୀ ସମୟରେ କିଭଳି ଭାବରେ ପ୍ରତାରିତ ହେଇଛନ୍ତି ଆପଣମାନେ ବହୁତ ନେତା ଏମିତି, ସେ କଥା ଆପଣ ଭଲ ଭାବରେ ଜାଣିଛନ୍ତି।
ମାନେ
ଆପଣ କେମିତି ବୁଝିପାରିଲେନି ଯେ ନବୀନ ନିବାସକୁ ଗଲେ ଏ ସମସ୍ୟାର ସମାଧାନ ହେଇଯିବ କି ନାହିଁ?
ନାଇଁ, ସେଟା ଗଲେ ହବ ନା ନାଇଁ ହବ ନାହିଁ, କିନ୍ତୁ ଏମିତି ହେଲା ଯୋଉଟା କି ବିଧାନସଭାରେ ଯେହେତୁ ମୁଖ୍ୟମନ୍ତ୍ରୀ ପ୍ରେଜେଣ୍ଟ ନାହାନ୍ତି, ମାନେ ବିଧାନସଭା ସବୁବେଳେ ମାନେ ଆମେ ସେଠି ତିନିଟା ଦଳ ମାଡ଼ ଧଡ଼ ହଉଛୁ, ଦେଖିଲା ବେଳେ ମୁଖିଆ ନାହିଁ, କଣ କିଏ ଉତ୍ତର ଦେବାର, ଯୋଉଟା କି ବାଚସ୍ପତି ସେଟା ସବୁ କରିପାରିବା କଥା, ବାଚସ୍ପତି କିଛି କରିପାରୁନାହାନ୍ତି।
ଇଏ ଆପଣମାନଙ୍କ ନିଷ୍ପତ୍ତି ଥିଲା ସମସ୍ତଙ୍କର ନା? ହୁଁ ହୁଁ ହଁ ହୁଁ ଓକେ। କିନ୍ତୁ ମ୍ୟାଡାମ, ଏ କଥାକୁ ଆପଣ ସ୍ୱୀକାର କରିବେ, ଦାବି ସିନା ଆପଣଙ୍କର ଏପର୍ଯ୍ୟନ୍ତ ପୂରଣ ହେଇନି, କିନ୍ତୁ ଟ୍ରିଟମେଣ୍ଟ ବଡ଼ ଜବରଦସ୍ତ ହେଇଛି, ଯୋଉ କଥା ଅଧିରାଜ ପାଣିଗ୍ରାହୀ ବି କହୁଛନ୍ତି, ସେ ବି ମିସ୍ କରିଛନ୍ତି।
ସେ ସରକାର ଟ୍ରିଟମେଣ୍ଟଟା କଣ କହିବେ ସାର୍? ଦେଖନ୍ତୁ, ଟ୍ରିଟମେଣ୍ଟଟା କଣ, ଫାଷ୍ଟ ତାଙ୍କର ବିଜେଡି ଦଳ ଆଗକୁ ପଶିଗଲେ, ତାପରେ ଆମକୁ ଗେଟ୍ ଦେଇଦେଲେ, ଏଇଟା କି ଟ୍ରିଟମେଣ୍ଟ, ଏଇଟା କି?
କିନ୍ତୁ ଫୁଲ ଚନ୍ଦନଠୁ ଦେଇକରି ଆପଣଙ୍କୁ ଦହି ପର୍ଯ୍ୟନ୍ତ ପରସା ଗଲା ମ୍ୟାଡାମ।
ସେଟା ତାଙ୍କର ଗୋଟେ ବାହବା ନେବାର ସିଷ୍ଟମ କଲେ, ନହେଲେ କିଛି ନାହିଁ ତାଙ୍କର।
ଖାଲି ବିଜୁ ଜନତା ଦଳର ଟାୱଲଟା ବାକି ଥିଲା,
ଯେହେତୁ
ହଁ, ଆପଣ ଓକେ, ଛୋଟ କମର୍ସିଆଲ ବ୍ରେକ୍ ପରେ କୁସୁମ
ହେଲେ ଟାୱଲଟା ବି ଦେଇ ଦେଇଥାନ୍ତେ ଯଦି।
ତ
ଟେଟେ ଏ ବାବଦରେ ସିନା ସ୍ୱୀକାର କରୁନାହାନ୍ତି, କିନ୍ତୁ ଟ୍ରିଟମେଣ୍ଟ ଜବରଦସ୍ତ ହେଇଛି, ହୁଏତ ଦାବି ପୂରଣ ନ ହେଇଥାଇପାରେ ମ୍ୟାଡାମ,
ନା ଖରାରେ ପୁରା ଆମର ଝାଲ ନାଲ ହେଇକି ବେହୋସ ହେଇଯିବାର ବେଲା।
କିନ୍ତୁ ମୁଖ୍ୟମନ୍ତ୍ରୀଙ୍କୁ ଭର୍ଚୁଆଲ ମୋଡରେ ବିଜେଡି ବିଧାୟକ ମାନେ ଭେଟୁଛନ୍ତି, ଆପଣଙ୍କୁ ତ ଏକଦମ ସିଧାସଳଖ ଫେସ୍ ଟୁ ଫେସ୍ ଆଲୋଚନା କରିବାର ସୁଯୋଗ ମିଳିଲା। ନବୀନ ନିବାସରେ ରେଡ୍ କାର୍ପେଟରେ welcome କଲାବେଳେ ଆପଣଙ୍କୁ welcome ବି କରାଗଲା।
ଆଜ୍ଞା ବିରୋଧୀ, ଆଜ୍ଞା ବିରୋଧୀ,
ଦାବି ପୂରଣ ହେଲା କି ନହେଲା ସେଟା ଅଲଗା କଥା ହେଇପାରେ। କୁସୁମ ମ୍ୟାଡାମ, ମୁଁ ଆପଣଙ୍କ ପାଖକୁ ପୁଣି ଥରେ ଯିବାକୁ ଚାହୁଁଛି ଯେ ପ୍ରମିଳା ମଲ୍ଲିକ ଆଜି ଯୋଉ ପ୍ରତିକ୍ରିୟା ଦେଇଛନ୍ତି, ସେ କହୁଛନ୍ତି ଯେ ଆପଣ ଯାହା କହିବେ କ'ଣ ତାହା ମନ୍ତ୍ରୀ ଆସିକି ଉତ୍ତର ରଖିଥାନ୍ତେ? ଆପଣ ମାନସିକ ପ୍ରସ୍ତୁତି ନେଇକି ଆସିଛନ୍ତି, ଗୃହ କାର୍ଯ୍ୟକୁ କେମିତି ଆଗକୁ ନେବେ ନାହିଁ ବା ସହଯୋଗ କରିବେ ନାହିଁ, ଇଏ ହେଉଛି ତାଙ୍କ କଥା। ସରକାର ପଳାୟନପନ୍ଥୀ ନୁହନ୍ତି, ସରକାର ତ ସହଯୋଗ କରିବା ପାଇଁ, ଆଲୋଚନା କରିବା ପାଇଁ ପ୍ରସ୍ତୁତ ବୋଲି ପ୍ରତାପ ଦେବ ବି କହୁଛନ୍ତି।
ଆଜ୍ଞା ଏଟା ପ୍ରଥମ ବିଧାନସଭା ବସି ନାହିଁ, ଅନେକ ଥର ଏମିତିଆ ବିଧାନସଭା ବସିକି ଗଲାଣି, ଆଉ କେମିତି ପଲାୟନପନ୍ଥୀ ହୋଇଛନ୍ତି ଆପଣମାନେ ବି ଜାଣିଛନ୍ତି ଗଣମାଧ୍ୟମ ନିଶ୍ଚୟ।
କିନ୍ତୁ ଇତିହାସରେ ପ୍ରଥମ, ଅନେକ ଘଟଣାରେ ଇତିହାସରେ ପ୍ରଥମ ଘଟଣା।
ଗତ ଥର ଯେମିତିଆ ପରୀର କେସ୍ରେ ଧରି ବସିଲୁ,
ହୁଁ
ମାନେ ବିଧାନସଭା ବନ୍ଦ ହେଇଗଲା।
ହୁଁ
ତାପରେ ଏବେ ବି ଅନେକ ପ୍ରସଙ୍ଗ ଅଛି, ଯୋଉଟା କି ମାହାଙ୍ଗା କେସ୍, ଆମର କୁଟିଆ କେସ୍ ରହିଲା, ଆମର ଶିମିଳିପାଲ ଜଙ୍ଗଲ ଜଳିଗଲାଣି, ଆମର ଯୁବକ ଯୁବତୀ ମାନେ ଦାଦନ ଖଟିବା ଯାଉଛନ୍ତି, ଏଠି କୌଣସି ମାନେ ଥଇଥାନ ପାଇପାରୁନାହାନ୍ତି, ନିଜେ ଏଇ କୋଭିଡର ବାହାନାରେ ଏଠି ଯିଏ ଯୋଉଠି ଅଛନ୍ତି ସେଇଠି ଚାକିରି ପାଇବେ କହିଲେ, କିନ୍ତୁ କୌଣସି ଗୋଟେ ବି ଲୋକ।
ହୁଁ ହୁଁ ଯେବେ ଏବେ ଆଲୋଚନା ସ୍ୱାଭାବିକ ହବ ତ ନା? ଏବେ ସେସବୁ ପ୍ରସଙ୍ଗ ଉଠିବ ଏବଂ ସ୍ୱାଭାବିକ ହବ ତ ଗୃହ?
ନିଶ୍ଚୟ ଆମେ ବି ଚାହୁଁଛୁ, କିନ୍ତୁ ଦେଖନ୍ତୁ ଏଇ ପ୍ରକାର ଯଦି ସରକାର ଠକି ଚାଲୁଥିବେ ତାହେଲେ ହୁଏତ କେତେ ଦିନ ମାନେ ଏମିତିଆ ମାନେ ଗୃହ ଚାଲିବ ନା କ'ଣ ହବ ସେଟା ମୁଁ ବି କହିପାରୁନି।
ହୁଁ ହୁଁ ହୁଁ
କିନ୍ତୁ ଆଜି ଯାହା ନହେଲେ ବି ସମସ୍ତଙ୍କର ସହମତିରେ ନିଶ୍ଚୟ ତାହା ଗୃହ ଚାଲିବା ଆରମ୍ଭ ହେଇଛି, ସ୍ୱାଗତ ଯୋଗ୍ୟ।
ହୁଁ
କିନ୍ତୁ ସରକାର ଠିକ ଭାବରେ ଉତ୍ତର ରଖିବା କଥା, ଯେହେତୁ 21 ବର୍ଷର ସରକାର।
ହୁଁ
ଦେଖନ୍ତୁ ଆମର ସୁନ୍ଦରଗଡ଼ରେ
ହୁଁ
ଟମାଟର କେମିତି ଫୋଫାଡ଼ା ଯାଉଛି, ମାନେ ତୋଲିଲେ ମଧ୍ୟ ତୋଲିବା ଲୋକର ପଇସା ବାହାରୁନାହିଁ।
ଏସବୁ ସମସ୍ୟା ତ ଥିଲା 6 ଦିନ ପର୍ଯ୍ୟନ୍ତ।
ଆଜ୍ଞା 21 ବର୍ଷରେ କମସେ କମ
ଆପଣ ତିନି ରାଜନୈତିକ ଦଳ ମିଶିକିରି କୋଟି କୋଟି ଟଙ୍କା କାହିଁକି ଖର୍ଚ୍ଚ କରୁଛନ୍ତି ରାଜ୍ୟବାସୀଙ୍କର?
ଶୀତଳ ଭଣ୍ଡାର ଗୋଟେ ହେଇପାରୁନାହିଁ।
ଆମର ସେ ସୁନ୍ଦରଗଡ଼ ବହୁତ ଜାଗାରେ
ମୁଁ ତ ସେଇ କଥା କହୁଛି ନା ଯେ ଇଏ ତ ଏକମାତ୍ର ଚାଷୀ ସମସ୍ୟା ତ ରାଜ୍ୟର ଏକମାତ୍ର ସ୍ୱାର୍ଥ ସମ୍ବଳିତ, ରାଜ୍ୟର ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗ ନୁହେଁ ନା, ଅନେକ ପ୍ରସଙ୍ଗ ଅଛି। ଆପଣ ତ 6 ଦିନ ଧରି ଅଚଳ କରିଦେଲେ। ଅଧିରାଜ ପାଣିଗ୍ରାହୀ, ମୁଁ ଆପଣଙ୍କ ପାଖକୁ ପୁଣି ଥରେ ଫେରିଛି ଯେ ଏପର୍ଯ୍ୟନ୍ତ କ୍ଲାରିଟି ଆସିପାରିଲା ନାହିଁ ଯେ ରାଜ୍ୟ ସରକାରଙ୍କ ଉତ୍ତର ବା ଯୋଗାଣ ମନ୍ତ୍ରୀଙ୍କ ଉତ୍ତର କ'ଣ ରହିଲା, ମାର୍ଚ୍ଚ 31 ତାରିଖ ପରେ କ'ଣ ହବ,
ଆମେ ଅଚଳ କରିନୁ ଆଜ୍ଞା, ଶାସକ ଦଳ କରିଛନ୍ତି।
ଶୁଣନ୍ତୁ, ସମସ୍ତଙ୍କୁ ଗୋଟେ ଆଶା ଥିଲା, ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଜେପିର ସଦସ୍ୟମାନଙ୍କୁ କହିଲେ ଯେ ସର୍ବଦଳୀୟ ମିଟିଂ ହେବ, ସର୍ବଦଳୀୟ ମିଟିଂରେ ସେ ହସ୍ତକ୍ଷେପ କରିବେ ଏବଂ ଗୃହ ଠିକ ହିସାବରେ ଯେମିତି ଚାଲିବ, ଆଉ ବିଶେଷ କରି ଚାଷୀର ଯୋଉ ସମସ୍ୟା ପାଇଁ ଆମେ ଯୋଉ ଦାବି ରଖିଛୁ ସେ ଦାବି ଗୁଡ଼ାକ ପୂରଣ କରାଯିବ ବୋଲି ତାଙ୍କୁ ଆସୁରାନ୍ସ ଦିଆହେଲା।
ଯୋଉ ଚାଷୀମାନେ ଧାନ ବିକ୍ରି କରିପାରିବେ ନାହିଁ।
ଆମେ ମଧ୍ୟ ଦେଖିଲୁ ଯେ ମନ୍ତ୍ରୀ କାଲି ଯୋଉ ତାଙ୍କର ଷ୍ଟେଟମେଣ୍ଟଟା ରଖିବେ ମୁଖ୍ୟମନ୍ତ୍ରୀଙ୍କ ତରଫରୁ, ନିଶ୍ଚିତ ରୂପରେ ଆମର ଯୋଉ ଦାବିକୁ ସେଠି ପୂରଣ କରାହବ, ଆମେ ଗୋଟେ ଆଶା ରଖିଥିଲୁ, କିନ୍ତୁ ଆଜି ହେଲାନି। ଗୃହ, ଆପଣ ଯୋଉ କହୁଛନ୍ତି ଗୃହ ବାରମ୍ବାର ବନ୍ଦ କରିବା କଥା, ଗୃହ ବନ୍ଦ କିଏ କଲା ସେଟା କଣ ଓଡ଼ିଶାର ଲୋକ ଦେଖୁନାହାନ୍ତି? ତାଙ୍କର ଯେତେ ଦୁର୍ନୀତି ହେଇଛି, ଏଟା ବଜେଟ ସେସନ, ବଜେଟ ସେସନରେ ତାଙ୍କର ବିଲ୍ ଗୁଡାକ ପାସ୍ କରିବା ପାଇଁ ବିଭିନ୍ନ ବିଭାଗର ଗୁରୁତ୍ୱପୂର୍ଣ୍ଣ ବିଭାଗର ଯୋଉ ବିଲ୍ ଗୁଡାକ ଥିଲା ସେ ବିଲ୍କୁ ପାସ୍ କରିବା ପାଇଁ ଆଲୋଚନା ବିନା ମାଧ୍ୟମରେ ଜିଲେଟିନରେ କେମିତି ପାସ୍ ହେବ ତାର ଏଇଟା ଷଡ଼ଯନ୍ତ୍ର କଲେ। ଚାଷୀକୁ ଏମାନେ ବାହାନା କରୁଛନ୍ତି। ଏ ସରକାର ଚାଷୀ ପାଇଁ କୌଣସି ପ୍ରକାର ଆତ୍ମୀୟତା ନାହିଁ ଆଜ୍ଞା। ପବିତ୍ର ବିଧାନସଭା ଭିତରେ ଯଦି ଗୋଟେ ସରକାର ମିଛ କହିବ, ମୁଖ୍ୟମନ୍ତ୍ରୀ ମିଛ କହିବେ, ମନ୍ତ୍ରୀମାନେ ମିଛ କହିବେ, ତାଙ୍କର ବିଧାୟକ ମାନେ ଯୋଉଭଳି ଆଚରଣ କରୁଛନ୍ତି ଆପଣ ଦେଖିଲେ, ଷ୍ଟଲ ମାନେ ଇଏ ୱାଲ ପାଖକୁ ଆସିବାଟା କୌଣସି ପରମ୍ପରା କେବେ ବି ଏ ଇତିହାସରେ ନଥିଲା ଯେ ମନ୍ତ୍ରୀମାନେ ୱାଲ ପାଖକୁ ଯିବେ।
ସେ କହୁଛନ୍ତି ପବିତ୍ର ବିଧାନସଭାରେ ହୁଏତ ମନ୍ତ୍ରୀ ମିଥ୍ୟା କହିଥାଇ ପାରନ୍ତି, ପବିତ୍ର ନବୀନ ନିବାସରେ କ'ଣ ମୁଖ୍ୟମନ୍ତ୍ରୀ ମିଛ କହିଲେ ଆପଣଙ୍କୁ କୁସୁମ ମ୍ୟାଡାମ?
ଆଜ୍ଞା, ମନ୍ତ୍ରୀମାନେ ୱାଲ ପାଖକୁ ଯାଇଥିଲେ।
ଆଜ୍ଞା।
କ'ଣ ମିଛ କହିଲେ ଆପଣଙ୍କୁ?
ଦେଖନ୍ତୁ, ଏଠି ଯୋଉ ପବିତ୍ର ଗୃହରେ ସେ ଜବାବ ରଖିବା କଥା, କିନ୍ତୁ ସେଠି ତ ଆମକୁ ରଖିଲେ ନାହିଁ।
ହଁ,
ଧାନ କିଣିବେ ନା ନାହିଁ ଧାନ
ଆପଣଙ୍କୁ କ'ଣ କୁହାଯାଇଥିଲା ଯେ ମୁଖ୍ୟମନ୍ତ୍ରୀ ଆସିବେ ଏବଂ ଗୃହରେ ଉତ୍ତର ରଖିବେ ବୋଲି?
ଆଜ୍ଞା, ସେ ଆସିବେ, ଆମେ ଆସନ୍ତୁ।
ଆଜି ସବୁଠୁ ବଡ଼ ପ୍ରଶ୍ନ ହେଲା ଭବାନୀ ବାବୁ, ଦେଖନ୍ତୁ ଯୋଉ ମନ୍ତ୍ରୀ ବାରମ୍ବାର କହୁଛନ୍ତି ଯେ ଆମେ ପ୍ରକୃତ ଚାଷୀର ଧାନ ନେବୁ, ପ୍ରକୃତ ଚାଷୀ କିଏ?
ହଁ ହଁ ହଁ,
କଲେକ୍ଟର ମାନେ ଆଜି 15 ଦିନ 20 ଦିନ ହେଲା ତାଙ୍କର କଲେକ୍ଟର ମାନେ ତହସିଲଦାର ମାନେ ଜିଲ୍ଲା ସ୍ତରରୁ ରିପୋର୍ଟ ପଠେଇଛନ୍ତି ଯେ ଏମାନେ ହଉଛନ୍ତି ଓରିଜିନାଲ, ଯୋଉ ଡୁପ୍ଲିକେଟ ଲୋକ ଗୁଡାକ ଥିଲେ, ଯୋଉ ସରକାରର ଭୂତ ଚାଷୀ ଗୁଡାକ ଥିଲେ, ସେ ଚାଷୀ ଗୁଡାକ ସେଠି ବାଦ ହେଇଗଲେ।
ଓକେ, ହଁ, ତାମାନେ ଏ ବାବଦରେ କ୍ଲାରିଟି ଆସିନାହିଁ।
ବିଲକୁଲ କ୍ଲାରିଟି ଆସିନି।
ଆଚ୍ଛା,
ଆମର ଆଜି ବି ସନ୍ଦେହ ଯେ କଲେକ୍ଟର ମାନେ ଯୋଉ ରିପୋର୍ଟଟା ଦେଇଛନ୍ତି ଜିଲ୍ଲା ସ୍ତରରୁ, ସେଇ ଟୋକନକୁ ସରକାର ଦେବେ କି
କିନ୍ତୁ କୁସୁମ ମ୍ୟାଡାମ କହୁଛନ୍ତି ଅନ୍ୟାନ୍ୟ ପ୍ରସଙ୍ଗ ଅଛି, ତାକୁ ମଧ୍ୟ ଉଠାଯିବା ଦରକାର। ଗୋଟିଏ ପ୍ରସଙ୍ଗ ଯେ ହଁ
ନାଇଁ? ନିଶ୍ଚିତ ରୂପରେ ଓଡ଼ିଶାବାସୀଙ୍କର ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଅଛି, ତାକୁ ଉଠାଯିବ, କିନ୍ତୁ ଯୋଉଥିପାଇଁ ଗୃହ 6 ଦିନ ହେଲା ବନ୍ଦ ହେଲା ତାର ଉପରେ କୌଣସି ନିଷ୍ପତ୍ତି ହେଇପାରିଲା କି?
ହଁ, ଓକେ। ରାଜାରାମ ଶତପଥୀ, ଏଥରକ ବିଧାନସଭା ଅଧିବେଶନକୁ ଯଦି ଆପଣ ଦେଖିବେ, ଅନେକ ଦୃଷ୍ଟିରୁ ଇତିହାସରେ ପ୍ରଥମ ଥର ପାଇଁ ଆମେ ଦେଖିଲେ ଯେ ମୁଖ୍ୟମନ୍ତ୍ରୀଙ୍କୁ ବିଜେପି ଖୋଜିବା ପାଇଁ ଗଲା, ନବୀନ ନିବାସ ପର୍ଯ୍ୟନ୍ତ ପହଞ୍ଚିଲା ଏବଂ ମୁଖ୍ୟମନ୍ତ୍ରୀଙ୍କ ସହିତ ଭେଟଘାଟ ବି ହେଲା। ଶାସକ ଦଳ ଲୋକସଭା ଭବନରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିକି ଭର୍ଚୁଆଲ ମୋଡ୍ରେ ପଚାରିଲା ଯେ ଗୃହ କାହିଁକି ମାନେ କେମିତି ସ୍ୱାଭାବିକ ଢଙ୍ଗରେ ଚାଲିବ। ଏବଂ ବିଧାନସଭା ଇତିହାସରେ ପ୍ରଥମ ଥର ଆମେ ଦେଖିଲେ ଭାରତୀୟ ଜନତା ପାର୍ଟିର ଜଣେ ବିଧାୟକ ଆତ୍ମହତ୍ୟା ଉଦ୍ୟମ ବି କଲେ। ଏଥର ବିଧାନସଭାର ଯୋଉ ପୁରା ଅଧିବେଶନକୁ ଆପଣ ଦେଖିବେ, ପୁରା ପ୍ରକରଣକୁ ଦେଖିବେ, ଇତିହାସରେ ଅନେକ ନୂଆ ନଜିର ମଧ୍ୟ ସୃଷ୍ଟି ହେଲା ଏଥରକ।
ଦେଖନ୍ତୁ, ଅତୀତରେ ମଧ୍ୟ ଅନେକ ପ୍ରକାର ନଜିର ସୃଷ୍ଟି ହେଇଛି, ଏବେ ମଧ୍ୟ ଆଉ ଗୋଟେ ପ୍ରକାର ନଜିର ସୃଷ୍ଟି ହେଲା।
ହଁ
ଅତୀତରେ ଆପଣ ଦେଖିଥିବେ, ରାଜ୍ୟପାଳ ଯେତେବେଳେ ଆସିକିରି ଭାଷଣ ଦେଉଥିଲେ ସେତେବେଳେ ତାଙ୍କ ଟୋପି ମଧ୍ୟ କାଢ଼ି ନେଇଥିଲେ। ତେଣୁ ବିଧାନସଭା ଭିତରେ ଅନେକ ପ୍ରକାର ମାଇକି ଭଙ୍ଗାଠୁ ଆରମ୍ଭ କରି ନାନା ପ୍ରକାର ସିନ୍ ମଧ୍ୟ ବିଧାନସଭାରେ ଅତୀତରେ ମଧ୍ୟ ଦେଖାହେଇଛି। ତେଣୁ ଆପଣ ଯେଉଁ ଉଦାହରଣ ଦେଲେ ଏଥରକ ହେଇଛି, ଇଏ ଗୋଟେ ସେମିତି ଗୋଟେ ବ୍ୟତିକ୍ରମ, ବଟ୍ ଗୋଟେ ନୂଆ ସିନ୍।
ଆଜ୍ଞା, ଆଚ୍ଛା,
କିନ୍ତୁ ପ୍ରସଙ୍ଗ ତା ନୁହେଁ।
ହୁଁ
ଦୁଇଟା କଥା ଯାହା ଏ ସମଗ୍ର ପୁରା ଘଟଣାରୁ ମୋ ମନକୁ ଆସୁଛି।
ହୁଁ, ଆଜ୍ଞା ଆଜ୍ଞା,
ଗୋଟେ ହେଲା, ଏମାନେ ଯାଇଥିଲେ ବିଧାନସଭାରେ ପାଟି କଲେ, ଗୋଟେ ପ୍ରସଙ୍ଗ ଉଠେଇଲେ, ଚାଷୀମାନଙ୍କ କଥା ଉଠେଇଲେ, ମୁଖ୍ୟମନ୍ତ୍ରୀଙ୍କଠୁ ମନ୍ତ୍ରୀଙ୍କ ଉତ୍ତରରେ ଖୁସି ନ ହୋଇକରି ସେ ଚାହିଁଲେ ମୁଖ୍ୟମନ୍ତ୍ରୀ ଆ ଦେହରେ ଇଣ୍ଟରଭେନ୍ କରନ୍ତୁ, ସମସ୍ୟାଟା ଏଇଆ ନିଜେ ବୁଝନ୍ତୁ। ମୁଖ୍ୟମନ୍ତ୍ରୀକି ଯେତେବେଳେ ଦେଖିଲେ ଏତେ ଦିନ ଧରି ଆସୁନାହାନ୍ତି ବିଧାନସଭା ଭିତରକୁ ବା କିଛି କହୁନାହାନ୍ତି, ସେ ତାଙ୍କୁ ସେଠୁ ଗଲେ, ତାଙ୍କ ଘରକୁ ଗଲେ ତାଙ୍କୁ ଭେଟିବା ପାଇଁ। ତାଙ୍କ ଘରେ ତାଙ୍କୁ ଭେଟିକିରି ମଧ୍ୟ କହିଲେ ଏବଂ ସିଏ ଯାହା ନିଜେ ଦାବି କରୁଛନ୍ତି, ଆମକୁ ଯେତେବେଳେ ମୁଖ୍ୟମନ୍ତ୍ରୀ ଭେଟିଲେ ସିଏ କହିଲେ ମୁଁ ବିଧାନସଭା ଯିବି, ମୁଁ ଏ କଥାରେ ଇଣ୍ଟରଭେନ୍ କରିବି, ଚାଷୀଙ୍କର ଧାନ ଉଠିବ, ଯାହା ସେମାନେ କହୁଥିଲେ ସେଠୁ ଫେରିଲା ପରେ।
ଆମକୁ କହିଲେ, ହୁଁ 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 ହୁଁ
ଏବଂ ତାପରେ ଆଜି ଯେତେବେଳେ ବିଧାନସଭା ଭିତରେ ମନ୍ତ୍ରୀଙ୍କ ଷ୍ଟେଟମେଣ୍ଟ ଆସିଲା, ସେତେବେଳେ ଦେଖାଗଲା ଯାହା ପୁରୁଣା କଥା, କେବଳ ତା ଦେହରେ କିଛି ନୂଆ କଥା କିଛି ନାହିଁ।
ହୁଁ ହୁଁ
ଏ ସମଗ୍ର ଏ ପୁରା କଥାରେ ଦୁଇଟା ଜିନିଷ ଆପଣ ଦେଖନ୍ତୁ।
ହୁଁ
ପ୍ରଥମ ହେଉଛି ଚାଷୀଙ୍କର ସମସ୍ୟା ସମାଧାନ ହେବାର ଆଶା କ୍ଷୀଣ, ଯାହା ମୁଁ କିଛି ସମୟ ଆଗରୁ କହୁଥିଲି।
ହୁଁ
ଦ୍ୱିତୀୟ କଥା, ସରକାର ମୋଟେ ବିବ୍ରତ ନୁହନ୍ତି।
ହୁଁ
ନେତା ସେତିକିବେଳେ ବିବ୍ରତ ହୁଅନ୍ତି ଯେତେବେଳେ ତାଙ୍କ ପ୍ରତି ରାଜନୈତିକ ବିପଦ ଥାଏ।
ହୁଁ ଆଚ୍ଛା,
ନା ସରକାର ପ୍ରତି ରାଜନୈତିକ ବିପଦ କିଛି ଅଛି, ନା ମୁଖ୍ୟମନ୍ତ୍ରୀଙ୍କ ପ୍ରତି ମଧ୍ୟ ରାଜନୈତିକ ବିପଦ କିଛି ଅଛି।
ଆଚ୍ଛା।
ତେଣୁ ସେମାନେ ଆପଣ ଯେତେ ଯାହା ସରକାର ମିଛ କହୁଛନ୍ତି, ବିଧାନସଭା ଆସୁନାହାନ୍ତି, ଆମ କଥା କିଛି ଶୁଣୁନାହାନ୍ତି, ଚାଷୀ ହନ୍ତସନ୍ତ ହେଉଛନ୍ତି, ଗିଲୋଟିନ୍ କରି ସବୁ କରିଦେବେ, ଆଉ ବିଧାନସଭାରେ ଆଲୋଚନା ହେବନି। ବିଧାନସଭାରେ ଆଲୋଚନା ନ କରିବା ଗୋଟେ ଆପଣ ଦେଖିବେ ଅଭ୍ୟାସଗତ କଥା। ଅତୀତକୁ ମଧ୍ୟ ଆପଣ ଦେଖିବେ।
ଏବଂ ସରକାର ଭଲ ଭାବେ ଜାଣିଛନ୍ତି ଯେ ବିରୋଧୀଙ୍କୁ କେମିତି ମ୍ୟାନେଜ କରିହେବ।
ମ୍ୟାନେଜ ନୁହେଁ, ସରକାର ଭଲ ଭାବରେ ଜାଣିଛନ୍ତି ଯାହା କଲେ ମଧ୍ୟ ତାଙ୍କ ପ୍ରତି କୌଣସି ପ୍ରକାର ବିପଦ ନାହିଁ।
ଆଚ୍ଛା, ବିପଦ ନାହିଁ, ଆଚ୍ଛା।
ଆକାଉଣ୍ଟେବିଲିଟି ଯେଉଁ କଥା ହୁଏ ବିଧାନସଭାରେ, ବିରୋଧୀ ଦଳର ଭୂମିକା କ'ଣ?
ହୁଁ ହୁଁ
ବିରୋଧୀ ଦଳର ଭୂମିକା ହେଲା ସିଏ କଥା ସରକାରଙ୍କୁ ପଚାରିବ, ସରକାରଙ୍କୁ କାଠଗଡ଼ାରେ ଛିଡ଼ା କରିବ, ଏଇଠି ସରକାର ଭୁଲ କରୁଛନ୍ତି ବୋଲି କହିବ। ଗଲା ଆପଣ କେତେ ବର୍ଷ ବର୍ଷ ଧରି ଆପଣ ଦେଖୁଛନ୍ତି ବିରୋଧୀମାନେ କହୁଛନ୍ତି, ସେ ଆଜି କଂଗ୍ରେସ କୁହନ୍ତୁ, ବିଜେପି କୁହନ୍ତୁ, ଯିଏ ବି ଥାନ୍ତୁ, 20 ବର୍ଷ ଧରି ତ ଏଇମାନେ ଅଛନ୍ତି ବିରୋଧୀରେ ନା, କିଛି ତ କହୁଛନ୍ତି।
ହୁଁ ହୁଁ
ଏମାନେ ସବୁ ଯେ ଖଦଡ଼ା କହୁଛନ୍ତି ତାକୁ ମଧ୍ୟ କହିବା ଭୁଲ।
ନା, ବିଲକୁଲ ନୁହେଁ। ହଁ,
ମୋର କହିବା କଥା, ଏତେ କଥା କହିଲା ପରେ ବି ସରକାର ଆପଣ ଦେଖିଛନ୍ତି କୌଣସି କଥାରେ କିଛି ବିବ୍ରତ ହବା?
ଓକେ କୁସୁମ ମ୍ୟାଡ଼ାମ,
କାହିଁକି ବିବ୍ରତ ହଉନାହାନ୍ତି? କାହିଁକି ନା ରାଜନୈତିକ ବିପଦ କିଛି ନାହିଁ।
ଓକେ, ଆପଣ ସେମିତି ଏକ ବିପଦ ତିଆରି କରିପାରୁନାହାନ୍ତି, ଆପଣ ସେମିତି ଏକ ଭୟ ସୃଷ୍ଟି କରିପାରୁନାହାନ୍ତି, ଯାହାଫଳରେ କି ଦାବିରେ ଆପଣଙ୍କର ଦମ ରହୁନି ଏବଂ ଦାବି ମଧ୍ୟ ପୂରଣ ହେଉନାହିଁ। ଆପଣଙ୍କୁ ପ୍ରକୃତରେ ମୁଖ୍ୟମନ୍ତ୍ରୀ ଠକିଛନ୍ତି ନା ଆପଣଙ୍କର ଓଭର ଏକ୍ସପେକ୍ଟେସନ ରହିଲା ମୁଖ୍ୟମନ୍ତ୍ରୀଙ୍କ ଠାରୁ, ସେଇଥିପାଇଁ ଆପଣଙ୍କୁ ଲାଗୁଛି ଯେ ନାଇଁ ଆମେ ଠକେଇ ହେଇଗଲୁ ବା ଠକାମିର ଶିକାର ହେଲୁ?
ନାଇଁ, ଦେଖନ୍ତୁ, ଏଟା ଆଜିର ସରକାର ନୁହଁ, 21 ବର୍ଷ ହେଇଗଲାଣି, ଅନ୍ଧ ମୁଖ ବଧିର ହେଇଯାଇଛି।
ଆପଣ ଏସବୁ କହୁଛନ୍ତି, ପୁଣି ଯାଉଛନ୍ତି ଭେଟିବା ପାଇଁ।
ନା, ଆମେ ଯୋଉଟା ଠିକ ଲାଗିଲା ଦେଖିଲୁ ଯେ ସେ କୋଉଠି ଆସୁନାହାନ୍ତି, ତ ଆମେ ସେଇ ଜିନିଷଟା ସେ ଲାପତା ହେଇଗଲେ ନା କଣ ହେଲେ କହିକି ଆମେ ଖୋଜିବାକୁ ଗଲୁ।
2 ମାସ ତଳେ ଆପଣଙ୍କୁ 2 ଦିନ ତଳେ ଆପଣଙ୍କୁ ଲାଗୁଛି ଏଟା ଭୁଲ। କୋଉଠି କଂଗ୍ରେସ ତ 2ଟା ଚିଠି ଦେଇଥିଲା।
ଶୁଣନ୍ତୁ
ଆମେ ବି ଦୁଇଟା ଚିଠି ଦେଇଥିଲୁ, ତାର ଉତ୍ତର ଆସିଲାନି, ସେଇଥିପାଇଁ ଆମେ ଫେରି
ଚିଠି, ଆଚ୍ଛା, ଆପଣ ଚିଠିର ଉତ୍ତର ପାଇଲେନି ନା ନାଇଁ?
ଆଜ୍ଞା, ଏଟା ସବୁ ଡ୍ରାମା।
ଆପଣ ବି ଡ୍ରାମା କରୁଥିଲେ ଚିଠି ପଠେଇକିରି?
ବିଲକୁଲ ନାହିଁ, ଆମେ ଡ୍ରାମା କରୁନୁ। ଆମେ ଚିଠିର ଉତ୍ତର ମାଗିଥିଲୁ, ମୁଖ୍ୟମନ୍ତ୍ରୀ ଦେଲେନି।
ହଁ
ତ ଆମର ବି ଦେଲେ ନାହିଁ।
ଶୁଣନ୍ତୁ, ମୁଁ କହୁଛି ଯେ
ହଁ, ସେ ଭେଟିବାକୁ ଗଲେ ସେଇଥିପାଇଁ।
ହଁ, ଆମେ ଖୋଜିବାକୁ ଗଲୁ।
ଆରେ ମୁଁ ପ୍ରଥମରୁ କହୁଛି ଯେ ଏ ଯୋଉ ଚାଷୀର ସମସ୍ୟା ହେଇଛି, ଧାନ କିଣା ବିକାର କଥା ହଉଛି, କେବଳ ନବୀନ ପଟ୍ଟନାୟକ ସରକାର ଦାୟୀ? ତାଙ୍କର ସରକାର କେନ୍ଦ୍ରରେ ବସିଥିବା ନରେନ୍ଦ୍ର ମୋଦି ସରକାର ଦାୟୀ ନାହିଁ?
ନା,
ଆପଣ
ଯାଉନାହାନ୍ତି,
ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ
ଥିଲାବେଳେ ଏମିତି ସମସ୍ୟା
ଯାଉନାହାନ୍ତି।
ନାଇଁ, ଭାରତ ସରକାର
ନଥିଲା।
ବିଜେପିର ବିଧାୟକ ମାନେ ନରେନ୍ଦ୍ର ମୋଦିକୁ ଖୋଜିବେ,
ଅଲରେଡି କିଣିବା ପାଇଁ ପଇସା ଦେଇଛନ୍ତି
You
ଖୋଜିବା ଡ୍ରାମା କାହିଁ କରୁଛନ୍ତି?
ଆଉ ସେ
okay
ଖାଲି ପଇସା ଦେଲେ ହବନି, ଖାଲି ପଇସା ଆପଣଙ୍କର ଦାୟିତ୍ୱରୁ ଆପଣ ଭାଗୁଛନ୍ତି।
ଅର୍ଡର ବି ଦେଇ ଦେଇଛନ୍ତି। ନା, ଅର୍ଡର ବି ଦେଇ ଦେଇଛନ୍ତି, order ଦେଇ
okay
ଆରେ
ଦେଇଛନ୍ତି,
okay,
ଯାଇକରି ଖୋଜନ୍ତୁ ନରେନ୍ଦ୍ର ମୋଦିକୁ, କୁଆଡ଼େ ଗଲେ?
ସେ ଅର୍ଡର ଦେଇ ଦେଇଛନ୍ତି।
କିନ୍ତୁ ମ୍ୟାଡାମ, ଏ ଲାଷ୍ଟ କମେଣ୍ଟ ମୁଁ ଆପଣଙ୍କୁ
ପ୍ରଚାର ପ୍ରସାରରେ ତ ନରେନ୍ଦ୍ର ମୋଦି
ନା, ଅର୍ଡର ଦେଇ ଦେଇଛନ୍ତି।
last comment madam, last,
ଆସିବେ, ଚାଷୀର ସମସ୍ୟାରେ ନରେନ୍ଦ୍ର ମୋଦି କାହିଁକି ମୁହଁ ଖୋଲୁନାହାନ୍ତି?
okay madam, last comment. କାଲିର ଯେଉଁ ଆନନ୍ଦ ଥିଲା, କାଲି ଯେଉଁ ଆତ୍ମବିଭୋର ହେଇକି ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ, ଆଜି କିନ୍ତୁ ଟିକେ ହତାଶ ହେଇଛନ୍ତି।
ନା, ନିଶ୍ଚୟ ଆମେ ଯୋଉଟା ଉତ୍ତର ପାଇବା କଥା ସେଟା ପାଇଲୁ ନାହିଁ।
ଆଗାମୀ ଦିନରେ ଅନେକ ପ୍ରସଙ୍ଗ ଅଛି, ଯେତେବେଳେ ଆପଣ ସରକାରଙ୍କୁ ପଚାରିବେ, ମୁଖ୍ୟମନ୍ତ୍ରୀଙ୍କୁ ପଚାରିବେ, ସେ ଉତ୍ତର ତ ଏମିତି ମିଳିବ। ଆପଣଙ୍କର ଏକ୍ସପେକ୍ଟେସନ ଆଉ କ'ଣ ରହିବ?
ନିଶ୍ଚୟ ଆମର ଆଉ ଭରସା ତୁଟିଗଲା, ଆଉ ସେ କଥାରେ ଆଉ ଯିବୁ ନାହିଁ।
ଆପଣଙ୍କର କିଛି ଭରସା ତୁଟେ ନା, ଆପଣ ଗୋଟେ ଦଳ ବିଜେପି ବିଜେଡି ଗୋଟେ କଣର ଦୁଇଟା ପାର୍ଶ୍ୱ, ଏମାନେ କିଛି କରିବେ ନାହିଁ, ବୁଝିଲେ?
ନାଇଁ, ଏବେ ତ କଂଗ୍ରେସ ବିଜେଡି ଭାଇ ଭାଇ ହେଇଯାଇଛନ୍ତି।
ଆଚ୍ଛା, ଓକେ,
ଯେବେ ଦେଖିବା
ଏମାନେ କିଛି କରିବେନି।
କିନ୍ତୁ
ଆମେ ଯଦି କୋଉଟା ଯଦି ଘଟଣା କରିବୁ ତାହେଲେ ସେମାନେ
ଅହଙ୍କାର ଗର୍ବରେ ସରକାର ବୁଡ଼ି ଯାଉଛନ୍ତି।
ଓକେ,
ସାଲିସ ହେଇକରି ଫିକ୍ସିଂ ସରିଯାଏ।
କେନ୍ଦ୍ର ସରକାରକୁ ନିଅନ୍ତୁ କି ରାଜ୍ୟ ସରକାରକୁ ନିଅନ୍ତୁ,
ଠିକ
ତ
ଏମାନଙ୍କର ଅହଙ୍କାର
ଅଛି, ବହୁତ ବହୁତ ଧନ୍ୟବାଦ।
ଏଇ ପ୍ରକାର ଆମର
ଗର୍ବ
ଯେ ପ୍ରକୃତରେ ଯେ ଆପଣଙ୍କୁ ନାଇଁ,
ବିଧାନସଭା ଚାଲୁଛି, ଆମେ ଗୋଟେ ପଟେ ଯାଉଥିବୁ, କଂଗ୍ରେସ ବିଜେଡି ଏକ ହେଇକି ସବୁ ପାସ୍।
ସେଟା ଲୋକ ଦେଖୁଛନ୍ତି କିଏ ଏକ ହଉଛି କିଏ।
ଆପଣଙ୍କୁ ପ୍ରକୃତରେ ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅଧିରାଜ ପାଣିଗ୍ରାହୀ, ଶ୍ରୀଯୁକ୍ତ ରାଜାରାମ ଶତପଥୀ, କୁସୁମ ଟେଟେ ମ୍ୟାଡ଼ାମ। ଯେ ପ୍ରକୃତରେ ଆପଣଙ୍କୁ ମୁଖ୍ୟମନ୍ତ୍ରୀ ଠକିଛନ୍ତି ନା ଆପଣଙ୍କର ଓଭର ଏକ୍ସପେକ୍ଟେସନ ଯୋଗୁଁ ଆପଣଙ୍କୁ ଲାଗିଲା ଯେ ଆମେ ଠକାମିର ଶିକାର ହୋଇଗଲୁ, ତା ତ ସମୟ ନିଶ୍ଚିତ ଭାବରେ କହିବ। ଏବଂ ଆଗାମୀ ଦିନରେ ଯେତେବେଳେ ବିଧାନସଭା ଚାଲିବ, ପ୍ରକୃତରେ କେତେ ଦୂର ସ୍ୱାଭାବିକ ହେଉଛି ଗୃହ, ତାହା ହିଁ ଏକ ବଡ଼ ପ୍ରଶ୍ନ। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ ଆଲୋଚନାରେ ସାମିଲ ହୋଇ ଆପଣଙ୍କର ମତାମତ ରଖିଥିବାରୁ।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।